ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହେବ କାର୍ଡିଆକ୍ କେୟାର ହସ୍ପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଦେଶର ଅଭିଜ୍ଞ ବିଶେଷଜ୍ଞଙ୍କ ସହ ଆଲୋଚନା। ଇଚ୍ଛୁକ ସଂସ୍ଥା କରିବେ କ୍ଷେତ୍ର ପରିଦର୍ଶନ। 15 ଦିନ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବେ ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ନଭେମ୍ବର 8ରେ ସରୁଛି ସିଜେଆଇଙ୍କ କାର୍ଯ୍ୟକାଳ। 9 ତାରିଖରେ ଶପଥ ନେବେ ନୂଆ ପ୍ରଧାନ ବିଚାରପତି। 2 ବର୍ଷ ଗୋଟିଏ ଦିନ ଯାଏଁ ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା ଜାମିନ ପ୍ରସଙ୍ଗରେ ଚାଲିଛି ଶୁଣାଣି। ଭିସିରେ ଝାରପଡ଼ା ଜେଲରୁ ଯୋଡ଼ି ହେଲେ ମାୟାବିନୀ। ରଖୁଛନ୍ତି ନିଜର ପକ୍ଷ। ସୁରକ୍ଷା କାରଣରୁ ଉପସ୍ଥିତ ଅଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଓ ଜେଲର। ବୌଦ୍ଧ ମନମୁଣ୍ଡା ସିଲେଟପଡ଼ାରେ ବେଆଇନ ବନ୍ଧୁକ କାରଖାନା ଠାବ। ପୋଲିସର ଚଢ଼ାଉ। ଚାରୋଟି ଦେଶୀ ବନ୍ଧୁକ, ଦୁଇଟି ପିସ୍ତଲ ସହ ବ୍ୟାପକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଜଣେ ଗିରଫ। ଆଜି ସବିଶେଷ ସୂଚନା ଦେବ ପୋଲିସ। ଧାମନଗର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ଡେରା ପକାଇଲେଣି ହେଭିୱେଟ୍। ଖୁବ୍ ଶୀଘ୍ର ବିଜେଡି କରିବ ପ୍ରାର୍ଥୀ ଘୋଷଣା। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଆଜି କଂଗ୍ରେସ କରିବ ପ୍ରାର୍ଥୀ ନାଁ ଘୋଷଣା। ଆଜି ମୁଲାୟମଙ୍କ ଶେଷକୃତ୍ୟ। ପୈତୃକ ଗ୍ରାମରେ ପଞ୍ଚଭୂତରେ ଲୀନ ହେବେ ରାଜନୀତିର ମହାନାୟକ। ଶେଷ ଦର୍ଶନ କଲେ ମାନ୍ୟଗଣ୍ୟ ବ୍ୟକ୍ତି। ଶବଯାତ୍ରାରେ ହଜାର ହଜାର ସମର୍ଥକ ସାମିଲ। ଅପରାହ୍ନ 3ଟାରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ଗତକାଲି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଆଖି ବୁଜିଥିଲେ ମୁଲାୟମ ସିଂ ଯାଦବ। ଚାଇନିଜ୍ ଲୋନ୍ ଆପ୍ ଜରିଆରେ ଜାଲିଆତି ରୋକିବାକୁ ବଡ଼ ପଦକ୍ଷେପ। ରାଜ୍ୟ ପୋଲିସ ଅଧିକାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ରାଜ୍ୟ ପୋଲିସର ସାଇବର ସେଲ୍ର ହେବ ପ୍ରଶିକ୍ଷଣ ଶିବିର। 270 ଆପ୍କୁ କରାଯାଇପାରେ ନିଷିଦ୍ଧ। ଚାଲିଛି ବାର୍ଷିକ 200ରୁ 30,000% ସୁଧ ଆଦାୟ। ଆତ୍ମହତ୍ୟା କଲେଣି 60 ଋଣ ଗ୍ରହୀତା। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାସମର। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେବେ ଦର୍ଶକ। ପ୍ରତିଯୋଗିତାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ପୋଲିସର କଡ଼ା ସୁରକ୍ଷା।